କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକର ପୋଖରୀ ଗାଁର ଆରାଧ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ କାଳରୁ ଏଯାବତ୍ ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ 5 ଦିନ ବ୍ୟାପୀ ଓଡ଼ିଶାର ବହୁ ବିଶିଷ୍ଟ ଖ୍ୟାତିସମ୍ପନ୍ନ ପାଲା ଗାୟକମାନଙ୍କ ଦ୍ୱାରା ଗ୍ରାମବାସୀଙ୍କ ଆନୁକୂଲ୍ୟରେ ତଥା ସ୍ୱତନ୍ତ୍ର ପାଲା କମିଟିର ତତ୍ତ୍ୱାବଧାନରେ ପାଲା ପରିବେଷଣ କରାଯାଉଛି। ଉକ୍ତ ବର୍ଷ ଭୁବନେଶ୍ୱରସ୍ଥିତ ଉତ୍କଳୀୟ ସେବା ଟ୍ରଷ୍ଟ ଦ୍ୱାରା ଆମନ୍ତ୍ରିତ ଓଡ଼ିଶାର ଦୁଇ ବରେଣ୍ୟ ଗାୟକ ଡକ୍ଟର ଶିଶିର କୁମାର ପାଢ଼ୀ ଏବଂ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା ମହୋଦୟଙ୍କୁ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାସ୍ତୁବିତ୍ ଡକ୍ଟର ମୃତ୍ୟୁଞ୍ଜୟ ଦାସ ତଥା ପାଲା କମିଟିର ପରିଚାଳକ ଅବସରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ କରକମଳରେ ଉତ୍କଳୀୟ ସେବା ସମ୍ମାନ 2025 ପ୍ରଦାନ କରାଯାଇଥିବା ବେଳେ ଯୁବ ସମାଜସେବୀ ଆଦେଶ ବସ୍ତିଆ ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ଗ୍ରାମବାସୀ ଓ ନିକଟବର୍ତ୍ତୀ ଅଞ୍ଚଳବାସୀ ଉପସ୍ଥିତ ରହି ସାଧୁବାଦ ଜଣାଇଥିଲେ। Bureau report, Prime TV Odia.